ହରଭଙ୍ଗା ବ୍ଲକ ବଘାରପାଲି ଗ୍ରାମସ୍ଥିତ ବାବା ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାଧୁସନ୍ଥ ସମ୍ମିଳନୀ ଆୟୋଜିତ। ରାଜ୍ୟର ବିଭିନ୍ନ ଆଶ୍ରମର ସାଧୁସନ୍ଥ ସାମିଲ ହୋଇଥିଲେ। ବୌଦ୍ଧ ରାଧାନଗରଠାରେ ସୋମବାର ରାତିରେ ଘରୋଇ ଯାତ୍ରୀବାହୀ ବସ୍ ମିନାର ସହିତ ଏକ ଆମ୍ବୁଲାନ୍ସ ସାମ୍ନାସାମ୍ନି ଧକ୍କା। ଆମ୍ବୁଲାନ୍ସ ଡ୍ରାଇଭର ସମେତ 3 ଜଣ ଆହତ ହୋଇଛନ୍ତି। ବୌଦ୍ଧର ଦୈନିକ ବଜାର ଆଦର୍ଶ କୃଷକ ବଜାରକୁ ସ୍ଥାନାନ୍ତର ନେଇ ସହମତି ହୋଇପାରିନାହିଁ। ବିଭିନ୍ନ ସଂଗଠନ ସହିତ ଏନ୍ଏସି ଅଧ୍ୟକ୍ଷଙ୍କ ବୈଠକରେ ଆସିଲା ବିଭିନ୍ନ ମତ। ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସେବାଷ୍ଟିଆନ କୁଜୁରୁଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ହେଲେ ସାମିଲ। ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ସହକାରୀ ଜିଲ୍ଲାପାଳ ସସ୍ମିତା ପ୍ରଧାନ। ଭୈରବୀ ମନ୍ଦିରଠାରେ ଅନୁଷ୍ଠିତ ବୈଠକରେ ବୌଦ୍ଧ ସହରର ବ୍ୟବସାୟୀମାନଙ୍କୁ ନେଇ ଗଠିତ ହେଲା ଅନ୍ୟ ଏକ ବ୍ୟବସାୟୀ ସଂଘ। ପ୍ରିନ୍ସିପାଲଙ୍କ ଦାଦାଗିରି, ପୁରୁଣା କର୍ମଚାରୀଙ୍କୁ ଛଟେଇ କରି ନିଜ ଲୋକଙ୍କୁ ଦେଉଛନ୍ତି ନିଯୁକ୍ତି। ଭୂମିହୀନ ଆଦିବାସୀଙ୍କୁ ଜମି ପ୍ରଦାନ ଦାବିରେ ଶହ ଶହ ଆଦିବାସୀ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ବଦଳିଲେ ବୌଦ୍ଧ ଏସ୍ପି। ରାୟଗଡ଼ା ଅତିରିକ୍ତ ଏସ୍ପି ରାଜପ୍ରସାଦ ହେଲେ ବୌଦ୍ଧର ନୂତନ ଏସ୍ପି। ନୂତନ ଅନୁଦାନ ନୀତିର ପୁନଃ ବିଚାର ପାଇଁ ଦାବି କଲା ବୌଦ୍ଧ ଜିଲ୍ଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଶିଳ୍ପ ପ୍ରତିଷ୍ଠା ସଚେତନ ସହ ସରକାରଙ୍କ ନିଯୁକ୍ତି ଯୋଜନା ନେଇ ଆୟୋଜିତ ହେଲା ସଚେତନତା କାର୍ଯ୍ୟକ୍ରମ।